ଭୁଲରେ ବି ନା ଫୋନ୍ ଆଉ ଫୋନ୍ ବାହାର ବି କରିବାର ନାହିଁ ମୋତେ ରୋଡ଼ରେ। ନା, ଫୋନ୍ରେ ବାହାରେ ରୋଡ଼ ଉପରେ ଟୋଟାଲି କଥା ହେବାର ନାହିଁ ଫୋନ୍ରେ। ଆଉ ଯଦି ବି ଆପଣ କଥା ହେଉଛନ୍ତି ତ ଇୟରଫୋନ୍ ୟୁଜ୍ କରିବା କଥା, ବାହାରକୁ ଫୋନ୍ ରଖିବା କଥା ନୁହଁ। ଆଉ ମୋବାଇଲ ଆକ୍ଚୁଆଲି ସିଦ୍ଧିବିହାରରେ ଚୋରି ହେଇଥିଲା। ମୁଁ ଏମିତି ନର୍ମାଲି ଫୁଟପାଥରେ ହିଁ କଥା ହେଇକି ଯାଉଥିଲି, ତ ସିଏ ସାଇଡ଼୍ରେ ଆସିକି ବାଇକ୍ରେ ଦୁଇ ଜଣ ନେଇକି ପଳେଇଲେ, ମାନେ ଛଡ଼େଇକି। ଆଉ ସେ ଛଡ଼େଇଲା ବେଳେ କାନକୁ ବାଡ଼େଇଥିଲେ ବି ବହୁତ ଜୋରେ। ନାଇଁ, ପୁରା ଦିନ ହେଇଥିଲା, 4ଟା 4:30ରେ ହେଇଥିଲା ସନ୍ଧ୍ୟା। ନା, ସେତେବେଳେ ମୁଁ ଜାଣିପାରିଲିନି। ମୋତେ ଲାଗିଲା କି କିଏ ବୋଧେ ମୋ ସହ ମଜାକ କରୁଛି, ପ୍ରାଙ୍କ କରୁଛି। ତ ମୁଁ ସେତେବେଳେ ବାସ୍ ଠିଆ ହେଇଥିଲି। ତାପରେ ଯେତେବେଳେ ଜାଣିଲି କି ଫୋନ୍ ଚୋରି ହେଲା, ତ କାନ୍ଦିକି ପୁଣି ଘରକୁ ପଳେଇ ଆସିଲି। ତାପରେ ଆସିକି ପୁଣି ଆଉଥରେ ପୋଲିସ ଷ୍ଟେସନ ଗଲି। କାନକୁ, ବାଁ ପଟ କାନକୁ ମାରିଥିଲେ। ନା, ଭାବିନଥିଲି ମିଳିବ ବୋଲି। ବହୁତ ସାରା ଇନଫର୍ମେସନ୍ ଆ ଦେହରେ ଅଛି, ତ ବହୁତ ହି ଖୁସି ଲାଗୁଛି ଏବେ ମିଳିବ। ବହୁତ ହି ଖୁସି ଲାଗୁଛି ଆଜ୍ଞା। ଅବଭିୟସଲି DCP ଅଫିସକୁ ଆଉ ସାଇବର ସେଲ୍କୁ ହିଁ thanks two them. ଭୁଲରେ ବି ନା ଆଉ ଫୋନ୍ ବାହାର ବି କରିବାର ନାହିଁ ମୋତେ ରୋଡ଼ରେ। ନା, ଫୋନ୍ରେ ବାହାରେ ରୋଡ଼ ଉପରେ ଟୋଟାଲି କଥା ହେବାର ନାହିଁ ଫୋନ୍ରେ। ଆଉ ଯଦି ବି ଆପଣ କଥା ହେଉଛନ୍ତି ତ ଇୟରଫୋନ୍ ୟୁଜ୍ କରିବା କଥା, ବାହାରକୁ ଫୋନ୍ ରଖିବା କଥା ନୁହଁ।
ମୋ ରୁମ୍ରୁ ନେଇ ଚୋରି ହେଇଯାଇଥିଲା ଶହୀଦନଗରରେ। ମୁଁ ବାଥରୁମ୍ ଯାଇଥିଲି। ବାଥରୁମ୍ରେ ମୁଁ ବାଥରୁମ୍ ଅଛି, ମୋତେ ଲାଗିଲା କିଏ ପଶିଲା। ମୁଁ ଭାବିଲି ମୋ ପୁଅ ଆସିଲା ବୋଧେ ଟ୍ୟୁସନ୍ରୁ, ସେ ଆସିକି ସାଙ୍ଗେ ସାଙ୍ଗେ ନେଇଗଲା। ମୁଁ ତା ଭିତରେ ବାହାରକୁ ଆସିଲାକୁ ମୋ ଫୋନ୍ ନାହିଁ, ପର୍ସ ନାହିଁ, ପର୍ସରେ ବି ପଇସା, କିନ୍ତୁ ରିକଭରି ଓନ୍ଲି ହେଲା ମୋବାଇଲ। ପଇସା, ଚାବି, ମୋର ଭୋଟର କାର୍ଡ଼ ଆହୁରି ବି ସବୁ ରିକଭରି ହେଇଥିଲେ ମୁଁ ଟିକେ ଖୁସି ହେଇଥାନ୍ତି। କିନ୍ତୁ ମୋର ଆଶା ନଥିଲା ଇଏ ବି ମିଳିବ ବୋଲି। ହଁ, 5000 ଟଙ୍କା ଥିଲା, ମୋର ସାଲାରୀ ମିଳିଥିଲା। ହଁ, ଖୁସି ତ ବହୁତ। ଯାହା ମୋର ସେ ବିଶ୍ୱାସ ନଥିଲା, କିନ୍ତୁ ଏଇଟା ପରେ ଆସିଲା ଯେ ମୋର ପୋଲିସ କାମ କରୁଛି ବୋଲି ବହୁତ ଖୁସି।
ମୁଁ 2021 ଏପ୍ରିଲରେ ମାର୍କେଟିଂ ପାଇଁ ଯାଉଥିଲି ସନ୍ଧ୍ୟା ଟାଇମ୍ରେ। ତ ସେତିକି ବେଳେ ମୋର ଗୋଟେ ଫୋନ୍ କଲ୍ ଆସିଥିଲା। ତ ମୁଁ ଫୋନ୍ ଯେତେବେଳେ ରିସିଭ୍ କରିଲି, କଥା ହେଇଛି 2-3 ମିନିଟ୍ ହେଇଛି କି ନାହିଁ, ଆଉ ମୋ ପଛରୁ ଦୁଇ ଜଣ ବାଇକ୍ରେ ଆସିଲେ, ମୋ ଫୋନ୍ ଛଡ଼େଇବାକୁ ଚେଷ୍ଟା କରିଲେ। ତ ସେଇ ଭିତରେ ମୁଁ ବି ଚେଷ୍ଟା କଲି କି ମୋ ପାଖରେ ଫୋନ୍ ରଖିବି, କିନ୍ତୁ ସେମାନେ ଫୋନ୍ ଟାଣି ନେଲେ। ଆଉ ମୁଁ ତାଙ୍କୁ ଯେତେବେଳେ ଅଟକେଇବାକୁ ଚେଷ୍ଟା କଲି, ସେମାନେ ବାଇକ୍ରୁ ଓହ୍ଲେଇକି ମୋତେ ବି ଆଟାକ୍ କରିବାକୁ ଟ୍ରାଏ କଲେ। ତ ମୁଁ ଡରିକି ଛାଡ଼ି ଦେଇଥିଲି। ତ ସେଇଦିନ ହିଁ ମୁଁ ଯାଇକି ପୁଣି FIR ବି ଦେଇଥିଲି କି ପୋଲିସ ଷ୍ଟେସନ, ଜଟଣୀ ପୋଲିସ ଷ୍ଟେସନରେ ହେଇକି ମୋର ଫୋନ୍ ହଜିଛି ବୋଲି। ତ ତାପରେ ମୁଁ କେବେ ହୋପ୍ ରଖିନଥିଲି କି ଆଉ କେବେ ମିଳିବ, କାହିଁକିନା ସମସ୍ତେ ତ କୁହନ୍ତି ଫୋନ୍ ହଜିଲା ଗଲା, ଆଉ କେବେ ମିଳିବନି ବୋଲି। ତ ଯେତେବେଳେ ମୋତେ DCP ଅଫିସରୁ କିଛି ଗୋଟେ ମାସ ତଳେ କଲ୍ ଆସିଲା କି ଆପଣଙ୍କ ଫୋନ୍ ମିଳିଯାଇଛି, ତ ବହୁତ ଖୁସି ଲାଗିଲା। ମୁଁ କେବେ ବିଲକୁଲ ଭାବିନଥିଲି କି ମୋତେ ଫୋନ୍ ମିଳିବ ବୋଲି। ଆଉ ଆଜି ଯେତେବେଳେ ମିଳିଯାଇଛି, ମୁଁ ବହୁତ ବହୁତ ଥ୍ୟାଙ୍କଫୁଲ୍ ପୁରା ଟିମ୍କୁ, ପୁରା ପୋଲିସ ଡିପାର୍ଟମେଣ୍ଟକୁ, ପୁରା ସାଇବର ଟିମ୍କୁ କି ମୋ ଫୋନ୍ ଖୋଜି ଆଣି ଦେଇଛନ୍ତି ବୋଲି।
କମିଶନରେଟ୍ ପୁଲିସର ଭୁବନେଶ୍ୱରରେ ଗୋଟେ ମୁଖ୍ୟ ଟାର୍ଗେଟ୍ ବିଗତ କିଛି ଦିନ ଧରି ରହିଛି ଯେ ଷ୍ଟ୍ରିଟ୍ କ୍ରାଇମ୍ ଉପରେ କେମିତି କଣ୍ଟ୍ରୋଲ ଆଣିବା। ଷ୍ଟ୍ରିଟ୍ କ୍ରାଇମ୍ରେ ଯେଉଁ ଲୋକ ସବୁଠୁ ବେଶୀ ଆଫେକ୍ଟ ହେଉଛନ୍ତି, ମୋବାଇଲ ସ୍ନାଚିଂ, ମୋବାଇଲ ଚୋରି, ମୋବାଇଲ ହଜିବା ପ୍ଲସ୍ ଚେନ୍ ସ୍ନାଚିଂ। ତେଣୁ ଆମେ କମିଶନରେଟ୍ ପୁଲିସ ତରଫରୁ ବିଶେଷ କରି ବୋଥ୍ ଭୁବନେଶ୍ୱର ଆଉ କଟକରେ ଗୋଟେ ଡ୍ରାଇଭ୍ କରି ରଖିଛୁ, ଯେଉଁଥିରେ କି ଆମେ ଲୋକଙ୍କର ଯେଉଁ ମୋବାଇଲ ଚୋରି ହେଇଛି ବା ସ୍ନାଚିଂ ହେଇଛି ବା ହଜିଛି, ତାକୁ କେମିତି ଆମେ ଟ୍ରେସ୍ କରିବୁ। ଆଜି ସେଇ ପରିପ୍ରେକ୍ଷୀରେ ଭୁବନେଶ୍ୱର DPOରେ 32 ଜଣ ଭଦ୍ରବ୍ୟକ୍ତି ଓ ଭଦ୍ରମହିଳାଙ୍କୁ ତାଙ୍କର ଯେଉଁ ମୋବାଇଲ ଆମେ ଆଜି ଫେରେଇଛୁ। ଯଦି ଆପଣ ଦେଖିବେ, ଏଇ ବର୍ଷ ଆମର ଜାନୁଆରୀ 1ରୁ ଏମିତି ଚାରିଟା ଅକେଜନରେ ମୋର୍ ଦ୍ୟାନ୍ 100 ମୋବାଇଲ୍ସ ଲଫୁଲ୍ ଓନରକୁ ଫେରାଯାଇଛି। ତା ବ୍ୟତୀତ ଯେତେବେଳେ ଆମେ ଇଣ୍ଡିଭିଜୁଆଲ କେସ୍ରେ ବି ମୋବାଇଲ ରିକଭରି କରୁଛୁ ତୁରନ୍ତ, କାହିଁକିନା ଗୋଟେ ଚୋରି ପ୍ରପର୍ଟିଟା ଯେତେବେଳେ ଭିକ୍ଟିମ୍ ଫେରିପାଏ, ତା ପାଇଁ ସେଟା ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ହେଇଥାଏ। ତେଣୁ ଆମର ଗୋଟେ ମୁଖ୍ୟ ଲକ୍ଷ୍ୟ ରହିଛି, ଚୋରି ମୋଟରସାଇକେଲ ହେଉ ବା ଚୋରି ମୋବାଇଲ ହେଉ, କାହିଁକିନା ଆପଣ ଦେଖନ୍ତୁ, ଏ ଦୁଇଟା ଯାକ ଅପରାଧରେ ବ୍ୟବହୃତ ହୋଇଥାଏ। ଉଦାହରଣ ସ୍ୱରୂପ ଗତକାଲି ଆପଣ ଜାଣିଛନ୍ତି, ଖଣ୍ଡଗିରି ଥାନା ନଅଟି ମୋଟରସାଇକେଲ ଓ ଦୁଇ ଜଣ ଭେଟରାନ୍ ମୋଟରସାଇକେଲ ଲିଫ୍ଟରଙ୍କୁ ଧରିଥିଲା। ତେଣୁ ଆମର ଗୋଟେ ବଡ଼ କାମ ହେଲା, ଖାଲି ତ ରିକଭରି କରିବୁନି, କେମିତି ଏଇ ଯେଉଁ ଚୋରି ଜିନିଷ ଗୁଡ଼ିକ ଲଫୁଲ୍ ଓନର ପାଖରେ ପହଞ୍ଚିବ। ଏ ଡ୍ରାଇଭ୍ଟା କମିଶନରେଟ୍ ପୁଲିସ ତରଫରୁ ଜାରି ରହିବ, କାହିଁକିନା ସବୁବେଳେ ଆମର ଲକ୍ଷ୍ୟ ରହିବ ଚୋର ଧରିବା ଆଉ ପ୍ରପର୍ଟି ରିକଭରି କରି ପ୍ରପର୍ଟିଟା ଲଫୁଲ୍ ଓନରକୁ ଫେରାଇବା। ଏଇ ଜିନିଷଟା ଆମେ ଜାରି ରଖିବୁ। ଆମେ ପୁଣି ବି କହୁଛୁ ଯେ ଆମେ ସମସ୍ତଙ୍କର ଏଥିରେ ସହଯୋଗ ଆବଶ୍ୟକ ରହିଛି, କାହିଁକି ନା ଚୋରା ମୋଟରସାଇକେଲ, ଚୋରା ମୋବାଇଲ, ଯେମିତି ଆପଣ ଦେଖିବେ ଚୋରା mobile, pre activated SIM card, ସେଗୁଡ଼ା ବି ୟୁଜ୍ ହେଉଛି କ୍ରାଇମ୍ରେ। ଚୋରା ମୋଟରସାଇକେଲ ଇନଭ୍ୟାରିଏବଲି କ୍ରାଇମ୍ରେ ୟୁଜ୍ ହେଉଛି। ତେଣୁ ତା ବିରୁଦ୍ଧରେ କମିଶନରେଟ୍ ପୁଲିସର ଡ୍ରାଇଭ୍ ଜାରି ରହିବ।